Hey guys, welcome to my YouTube channel Mr. and Mrs. PK Family. ସାଙ୍ଗମାନେ, ଆଜି ଆମେମାନେ ତାଳଚେର ବ୍ଲକର ଡଅଁରା ଗାଁକୁ ଯାଉଛନ୍ତି। ଡଅଁରା ଗାଁରେ ଜଣେ ଯୁବ ଚାଷୀ ଏଭଳି ଏକ ଚାଷ କରିଛନ୍ତି, ଯାହାକି ଚାଇନା ଲୋକମାନଙ୍କର ଖାଦ୍ୟ, ମାଂସ ଖାଦ୍ୟର ପ୍ରଥମ ପସନ୍ଦ। ତ ଚାଲନ୍ତୁ ସାଙ୍ଗମାନେ, ସେ ଯୁବ ଚାଷୀଙ୍କଠୁ ଆମେ ସେ କ'ଣ ଚାଷ କରିଛନ୍ତି, ଚାଷରୁ କ'ଣ କେତେ ଲାଭ କରୁଛନ୍ତି, ସେ ବିଷୟରେ ପଚାରି ବୁଝିବା। ସାଙ୍ଗମାନେ, ତାଳଚେର ବ୍ଲକର ଡଅଁରାରେ ଜଣେ ଯୁବ ଚାଷୀ, ମୁଁ ଯେଉଁ କହୁଥିଲି ଚାଇନାର ଖାଦ୍ୟରେ ମାଂସର ପ୍ରଥମ ପସନ୍ଦ, ସେ ହେଉଛି ଧଳା ଘୁଷୁରୀ। ଜଣେ ଯୁବ ଭାଇ ସିଏ ଧଳା ଘୁଷୁରୀ ଚାଷ କରିଛନ୍ତି। ତ ବର୍ତ୍ତମାନ ଆମେ ତାଙ୍କ ଗେଟ୍ ସାମ୍ନାରେ ପହଞ୍ଚି ଯାଇଛୁ। ଆସନ୍ତୁ ଭିତରକୁ ଯିବା ଏବଂ ଧଳା ଘୁଷୁରୀ ଚାଷ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଡିଅର୍ ଭିଉଅର୍ସ ମାନେ, ଲିପୁ ବାବୁଙ୍କର ଆମେ ଧଳା ଘୁଷୁରୀ ଫାର୍ମରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ସେ ଘୁଷୁରୀମାନଙ୍କୁ ଖାଇବାକୁ ଅଲରେଡ଼ି ଦେଇଛନ୍ତି। ତେଣୁ ବର୍ତ୍ତମାନ ଆମେ ତାଙ୍କର ଘୁଷୁରୀ ଫାର୍ମର ଭିତର ଦୃଶ୍ୟକୁ ଆପଣଙ୍କୁ ଦେଖାଉଛୁ। ଲିପୁ ବାବୁ, ମୋର YouTube channel Mr and Mrs PK Family ତରଫରୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି।
ନମସ୍କାର।
ତ ମୁଁ ଶୁଣିବାକୁ ପାଇଲି ଆପଣ ଗୋଟେ ଧଳା ଘୁଷୁରୀ ଫାର୍ମ କରିଛନ୍ତି, ଯେଉଁଟାକି ଅନୁଗୁଳରେ ଆଉ ବୋଧେ କେହି କରିନାହାନ୍ତି। ତ ଗୋଟେ ଆପଣ ଏମିତି ଆଇଡ଼ିଆ, ବହୁତ ତ ଚାଷ କରିବା ପାଇଁ ଥିଲା, ଛେଳି ଚାଷ କରିପାରିଥାନ୍ତେ, ଗାଈ କରିଥାନ୍ତେ, କିନ୍ତୁ ଆପଣଙ୍କ ମନକୁ କେମିତି ଆସିଲା ଯେ ଧଳା ଘୁଷୁରୀ ଫାର୍ମଟିଏ କରିବା?
ଆକ୍ଚୁଆଲି ମୁଁ ଏମିତି ୟୁଟ୍ୟୁବରେ ସର୍ଚ୍ଚ କରୁଥିଲି କ'ଣ ଗୋଟେ ଫାର୍ମିଂ ଲାଇନ୍ରେ ପଶିବା ପାଇଁ। କରୋନା ତ ଦେଖୁଛନ୍ତି କୋଉ ଭଳିଆ ଅବସ୍ଥା ସମସ୍ତଙ୍କର କରିଛି। ତ ମୁଁ ସେତେବେଳେ ଫାର୍ମିଂ ଲାଇନ୍ ଚୁଜ୍ କରିବା ପାଇଁ ଯେତେବେଳେ ୟୁଟ୍ୟୁବ୍ ସର୍ଚ୍ଚ କଲି, ତ ସେଠାରେ ଫାର୍ମିଂଠୁ ସବୁଠୁ, ମାନେ ଛେଳି ଦେଖନ୍ତୁ, ଗାଈ ଦେଖନ୍ତୁ, କୁକୁଡ଼ା ଦେଖନ୍ତୁ, ତାଠୁ ପ୍ରଫିଟେବୁଲ୍ ବିଜନେସ୍ ହେଉଛି ଧଳା ଘୁଷୁରୀ।
ଧଳା।
ତ ସେଇଥିପାଇଁ ମୁଁ ଚୁଜ୍ କଲି ଧଳା ଘୁଷୁରୀ ଫାର୍ମ କରିବା ପାଇଁ।
ଏଇ ଯେଉଁ ଧଳା ଘୁଷୁରୀ ଆପଣ କରିଛନ୍ତି, କେତେ ପରିମିତ ଜାଗା, ମାନେ କେତେ ଜାଗା ନେଇଛନ୍ତି, କେତେ ଗୁଣ୍ଠ ଜାଗା?
ଏବେ ତ ମୋର ପାଖାପାଖି ଇଏ 10ରୁ 15 ଗୁଣ୍ଠ ଜାଗା ଭିତରେ ମୋ ଫାର୍ମ ଅଛି। କିନ୍ତୁ ଯେତିକି ଅଧିକା ଜାଗା ହେବ, ଆପଣଙ୍କ ପାଇଁ ଭଲ ହେବ।
ସେତିକି ଭଲ ହବ।
ଆଜ୍ଞା।
ତ ଆଜ୍ଞା, ଏଇ ଯେଉଁ ଧଳା ଘୁଷୁରୀ, ପ୍ରଥମେ ଆପଣ ତ ଧଳା ଘୁଷୁରୀ କେଉଁଠୁ ପ୍ରଥମେ ଆଣିଲେ?
ମୁଁ ଯାଜପୁର।
କାହାକୁ ଯୋଗାଯୋଗ କଲେ ଯାଇକି?
ଆକ୍ଚୁଆଲି ମୁଁ ଫାଷ୍ଟ କଣ୍ଟାକ୍ଟ କରିଥିଲି, ୟୁପି କଣ୍ଟାକ୍ଟ କରିଥିଲି। କିନ୍ତୁ ୟୁପି ଯାଇକି ଆଣିବା ପାଇଁ ମୋତେ ସୁବିଧା ହେଲାନି। ତ ଆମ ଓଡ଼ିଶା ଭିତରେ କିଏ ବ୍ରିଡ୍ ମାନେ ଇଏ କରୁଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲାବେଳେ ମୁଁ ଯାଜପୁରର ପ୍ରଶାନ୍ତ ଦେଉ ବୋଲି ଜଣେ ଅଛନ୍ତି, ଯାଜପୁର ଆମର ଡୁବରି ଜିନ୍ଦଲ ପାଖରେ।
ଡୁବୁରି ଜିନ୍ଦଲ ପାଖରେ, ଯାଜପୁର।
ହଁ, ତାଙ୍କ ପାଖରୁ ମୁଁ ବ୍ରିଡ୍ ନେଇକି ଆସିଥିଲି ଫାଷ୍ଟ। 10ଟା ଫିମେଲ୍ ଆଣିଥିଲି ଆଉ ଗୋଟେ ମେଲ୍ ନେଇକି ଆସିଥିଲି।
10ଟା ଫିମେଲ୍, ଗୋଟେ ମେଲ୍।
ଗୋଟେ ମେଲ୍, ଆଜ୍ଞା।
ତ କେତେ କୁଇଣ୍ଟାଲ ଭଳିଆ ଆପଣ ଆଣିଥିଲେ ସେତେବେଳେ? ଛୋଟ ଛୋଟ ଆଣିଥିଲେ ନା ବଡ଼ ଆଣିଥିଲେ?
ନାଇଁ, ସେଥିରେ ମୁଁ ପାଞ୍ଚଟା ଆଣିଥିଲି ପ୍ରେଗନେଣ୍ଟ ବାଲା ଆଉ ପାଞ୍ଚଟା ଆଣିଥିଲି non pregnant.
Non
non pregnant ଗୁଡ଼ାକ ଆମର 40 ଏବଭ ଥିଲେ ୱେଟ୍, ଆଉ ପ୍ରେଗନେଣ୍ଟ ଗୁଡ଼ାକ 70 ପ୍ଲସ୍, 80 ଏମିତି ଥିଲେ।
ତ ଗୋଟେ କିଣିବା ପାଇଁ ଆପଣଙ୍କୁ କେତେ କଷ୍ଟ ଲାଗିଯାଇଥିଲା ତ?
ପ୍ରେଗନେଣ୍ଟ ଗୁଡ଼ାକ 20,000 ପୁରା।
20,000।
20,000। ଆଉ ନନ୍ ପ୍ରେଗନେଣ୍ଟ ଗୁଡ଼ାକ 250 ଟଙ୍କା କେଜି ହିସାବରେ।
କେଜି ଯାହା 250 ହେଲା।
ଆଜ୍ଞା।
ତାମାନେ ଗୋଟେ ଗାଈର ପାଖାପାଖି ଦାମ, ଗୋଟେ ଘୁଷୁରୀର ଦାମ ପାଖାପାଖି, ମାନେ ଯେତିକି ଇଏ ଅଧିକା ହବ, ସେ କମ୍ ନାହିଁ।
ଅଧିକା ଅଧିକା ହଉଛି। ହୁଁ ହୁଁ
ତ ଆଜ୍ଞା, ଏଇ ଯୋଉ ଟୋଟାଲ ଆପଣ ବର୍ତ୍ତମାନ କେତେ ଗୋଟି ଘୁଷୁରୀ ଅଛି, ଛୋଟ ବଡ଼ ମିଶେଇକି ସବୁ? ବଡ଼ କେତେ ଅଛି, ପୁରା ଛୋଟ କେତେ ଅଛି?
ଏବେ ବର୍ତ୍ତମାନ ମୋ ପାଖରେ ଅଛନ୍ତି 46ଟା ଛୋଟ ଆଉ ବଡ଼ ଅଛନ୍ତି 11ଟା।
11ଟା।
ଆଜ୍ଞା।
ଟୋଟାଲ କେତେ ଟଙ୍କା ଆପଣ ଏଇ ଯୋଉ ଖର୍ଚ୍ଚ କରିଛନ୍ତି? ଟୋଟାଲ ଆପଣଙ୍କର ଏଇ ଯୋଉ ଘର ତିଆରି କରିବା, କିଣାକୁଣି, ଏଇସବୁ ଜିନିଷ ପାଇଁ ଆପଣ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି?
ଘର ତିଆରି ତ ମୋର 10 ଲକ୍ଷ ଟଙ୍କା ଟୋଟାଲ ଖର୍ଚ୍ଚ ହେଇଛି, ସେ ବାଉଣ୍ଡ୍ରିଠୁ ନେଇକି ଘର ଯାଏ।
ଘର ପର୍ଯ୍ୟନ୍ତ 10 ଲକ୍ଷ।
ତାପରେ ବ୍ରିଡ୍ ଆଣିଥିଲି ମୁଁ 2 ଲକ୍ଷ ଟଙ୍କାରେ। ଫିଡ଼ିଂ କଷ୍ଟ ପାଖାପାଖି ମୋତେ ଆସିଗଲାଣି ଏବେ 2 ଲକ୍ଷ 30-40 ହଜାର ଭଳିଆ। ଫିଡ଼ିଂ କଷ୍ଟ।
ଠିକ୍। ତ ଆଜ୍ଞା, ଏଇ ଯେଉଁ ବର୍ତ୍ତମାନ ଏଇ ଫାର୍ମିଂଟା ଆପଣ କେତେ ବର୍ଷ ହେଲାଣି ଷ୍ଟାର୍ଟ କଲେଣି?
ମୁଁ ଆଜ୍ଞା ଅଧିକା ଦିନ ନାହିଁ, ଏଇ 7 ମାସ ହବ ଷ୍ଟାର୍ଟ କରିଛି ଫାର୍ମ।
7 ମାସ ହେଲାଣି ଷ୍ଟାର୍ଟ କଲେଣି। ଆପଣ କିଛି ସେଲ୍ କଲେଣି?
ହଁ, ଛୋଟ ଛୁଆ ଏବେ ନୂଆ ଫାର୍ମ ଷ୍ଟାର୍ଟ କରିବା ପାଇଁ ନେଇଛନ୍ତି। ଇଏ ପିଗଲେଟ୍ ନୁହଁ, ଗିଲ୍ଟ ହିସାବରେ ସେ 17-18 କେଜି ବାଲା ନେଇଛନ୍ତି।
ନେଇଛନ୍ତି।
15-16 ପିସ୍ ବିକ୍ରି ହେଇଛି।
ଏଇ ଯେଉଁ ଧଳା ଘୁଷୁରୀର ଯେଉଁ ଅଛି, ୟାର ତ ଲୋକାଲ ସେଲିଂ ହେଇପାରିବ। ପ୍ରକୃତରେ ଗୋଟେ ମାର୍କେଟ ୟାର ଓଡ଼ିଶାରେ ଅଛି? ଯେମିତି ଆମର ଛେଳି ଗୋଟେ ମାଂସ କି ଅଲଗା ମାଂସ ପାଇଁ ଗୋଟେ, ମାଛ ପାଇଁ ଗୋଟେ ମାର୍କେଟ, ମାଂସ ପାଇଁ ଗୋଟେ ମାର୍କେଟ, ଧଳା ଘୁଷୁରୀ ପାଇଁ ଗୋଟେ ମାର୍କେଟ ଓଡ଼ିଶାରେ ହେଲାଣି?
ନାଇଁ, ସେମିତି ତ ଧଳା ଘୁଷୁରୀ ଦେଖନ୍ତୁ, ବହୁତ କମ୍ ଲୋକ ୟାକୁ ଆମ ଓଡ଼ିଶାରେ ଖାଉଛନ୍ତି। ତ ଯାହା ବି ଖାଉଛନ୍ତି ସବୁ ମାର୍କେଟ ଆକ୍ଚୁଆଲି ତାଳଚେର ଦେଖନ୍ତୁ, ଆମର ଅନୁଗୁଳ ମାର୍କେଟରେ ବି ଦେଖନ୍ତୁ, ଆପଣ ଧଳା ଘୁଷୁରୀ ମାଂସ ମିଳିଯାଉଛି। କିନ୍ତୁ ଧଳା ଘୁଷୁରୀଟା ସେତେ ଆମ ପଟେ ବଢ଼େନି।
ମାଂସଟା ସ୍ୱତନ୍ତ୍ର, ମାନେ ତାକୁ ବିକ୍ରି କରୁଛନ୍ତି ହାଟ ବାଟରେ।
ହଁ, ହଁ, ହେମିତି ହେଇନି।
କିନ୍ତୁ ଧଳା ଘୁଷୁରୀର ହେମିତି
ଇଏ ଧୀରେ ଧୀରେ ବି ଆସିଯିବ। ବର୍ତ୍ତମାନ ଦେଖନ୍ତୁ, କଳା ଘୁଷୁରୀ ଅପେକ୍ଷା ୟାର ଚାହିଦା ଧୀରେ ଧୀରେ ବଢ଼ିବ ନିହାତି। ଏଇନା ବାହାରୁ ଏମାନେ ଆମର ଯୋଉଟା ବିକ୍ରି କରିବା ପାଇଁ ବହୁତ ଲୋକ ବି ମୋତେ ଫୋନ୍ କରି ପଚାରୁଛନ୍ତି, ଭାଇ, ବିକ୍ରି କୋଉଠି କରିବୁ? ଆକ୍ଚୁଆଲି ମୋ ପାଖରେ ଏବେ ଦେଖନ୍ତୁ ମାଲ ନାହିଁ, କିନ୍ତୁ ଏବେ ବି ମୋ ପାଖରେ 5-6 ଜଣ ଅଛନ୍ତି କଣ୍ଟାକ୍ଟରେ, ଯେଉଁମାନେ କି ମାଲ ଚାହୁଁଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ମାଲ ଦେଇପାରୁନୁ।
ଦେଇପାରୁନୁ।
ସେ କହୁଛନ୍ତି କଟିଂ ମାଲ ଏବଭ 60+ ହେଲେ ସେ ନେଇଯିବେ।
ନେଇଯିବେ।
ଆଜ୍ଞା, ତ ସେଥିପାଇଁ ସେଲିଂ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ସେ ଆକ୍ଚୁଆଲି ୟୁପିରୁ ଆସୁଛନ୍ତି, କାଲକାଟା, ଧାନବାଦରୁ ଆସୁଛନ୍ତି।
ନାଇଁ, ଯଦି ଜଣେ କରିବା ପାଇଁ ଚାହିଁବ, ଗୋଟେ ବିଜନେସ୍ ଧଳା ଘୁଷୁରୀ କରିବା ପାଇଁ ଚାହିଁବ, ତାର ମୁଣ୍ଡରେ ଆଗ ଜୁଟିବ ଯେ ମୁଁ ତ କରିଦେବି, ସେଲିଂଟା କୋଉଠି କରିବି, ମାନେ ସେଲିଂଟା କିଏ ନେବ? ତାର ମେନ୍ ହେଉଛି ସେଲିଂଟା, ତାର ମାର୍କେଟ ନ ରହିଲେ କରିକିନି ଚାଷଟା ଅସୁବିଧା ହବ।
ନିହାତି। ଆମେ ଯେକୌଣସି ବିଜନେସ୍ କରିବା, ଯଦି ଆମେ କିଛି ଗୋଟେ ଜିନିଷ ଅମଳ କରୁଛନ୍ତି, ଯଦି ବିକ୍ରି କରିପାରୁନଥିବା, ତାହେଲେ କରିକି କିଛି ଲାଭ ନାହିଁ।
ତାକୁ ବିକ୍ରି କରିପାରିବାନି, ଅସୁବିଧା। ତାମାନେ ଜଣେ ଧଳା ଘୁଷୁରୀ କଲେ ନିହାତି ତାର ସେଲ୍ଟା ସେଲିଂ ଅଛି।
ସେଲିଂ ଆଜ୍ଞା ଅଛି। ଆଜ୍ଞା, ସେଲିଂ ଅଛି। କିନ୍ତୁ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଏଥିରେ ଯୋଉ ଆମର କହୁଛନ୍ତି ନାଇଁ କଟିଂ ବାଲା 150 ଟଙ୍କା ଅଛି ରେଟ୍, ଯାହାକୁ ପଚାରିବେ କି 160 ଅଛି, ଏମିତି ନୁହଁ। ମାର୍କେଟରେ ରେଟ୍ ଅପ୍ ଆଣ୍ଡ ଡାଉନ୍ ହେଉଛି। 120 ବେଳେ ବେଳେ ରହୁଛି, 130 ବେଳେ ବେଳେ ରହୁଛି, 160 ପର୍ଯ୍ୟନ୍ତ ବି ସେ ଯାଉଛି। ତ ସେଇ ଯୋଉ ଟାଇମ୍ରେ ମାର୍କେଟରେ ମାଲ ଟିକେ କମି ଯାଉଛି, ସେ ସମୟରେ ତାର ରେଟ୍ ବଢ଼ି ଯାଉଛି। ତ ଆପଣ ଯଦି ଠିକ୍ ମ୍ୟାନେଜ୍ କରିକି ସେ ସମୟକୁ ବଢ଼େଇ ପାରିଥିବେ, ତ ଆପଣ ବି ଚଢ଼ା ରେଟ୍ରେ ବିକ୍ରି କରିପାରିବେ।
ବର୍ତ୍ତମାନ ଏଇ କହିଲେ ଆଜ୍ଞା ଆପଣ, ଏଇଠି ମୁଁ ଗୋଟେ ଦେଖୁଛି ଗୋଟେ ଘୁଷୁରୀ ଅଲଗା, ଏପଟେ ବି ଗୋଟେ ଘୁଷୁରୀ ଅଲଗା, ଏମାନେ ଅଲଗା ଗୋଟେ ଗୋଟେ ସିଙ୍ଗିଲ ରଖିବାର କାରଣ କ'ଣ?
ସିଙ୍ଗିଲ ଆକ୍ଚୁଆଲି ଦେଖନ୍ତୁ, ଇଏ ଯୋଉ ୟା ନାଁ ଦେଇଛି ମୁଁ ରାଣୀ।
ହଁ, ରାଣୀ।
ଏଇ ଯୋଉ ଘୁଷୁରୀ ଅଛି, ଇଏ ସେ ଘୁଷୁରୀ ମାନଙ୍କ ପାଖରୁ 2 ମାସ ଅଧିକା ପ୍ରେଗନେଣ୍ଟ ଥିଲା। ଯେତେବେଳେ ମୁଁ ପ୍ରେଗନେଣ୍ଟ ଆଣିଥିଲି ପାଞ୍ଚଟା, ୟାର ମାସେ ପାଖାପାଖି ଇସ୍ୟୁ ଥିଲା।
ଇସ୍ୟୁ ଥିଲା।
ତ ମୁଁ ଆଣିଲା ପରେ ଦେଖିଲି ତା ପେଟ ଅଧିକା ବାହାରି ଯାଇଛି, ତ ତାକୁ ମୁଁ ଟିକେ ସାଇଡ୍ କରି ରଖିଲି। କାହିଁକିନା ସେ ଫାଷ୍ଟ ଇସ୍ୟୁ ଦବ, ତ ସେଇଦିନଠୁ ସେ ସାଇଡ୍ ହେଇକି, ରୁମ୍ ଅଧିକା ଅଛି ବି ମୋର, ତ ସେଇଦିନଠୁ ସେ ସାଇଡ୍ ହେଇକି ରହିଛି ଆଉ ତାଙ୍କ ସହିତ ସେ ମିଶୁନି ବି। ଆଉ ଏପଟେ ଦେଖନ୍ତୁ, ଗୋଟେ ସିଙ୍ଗିଲଟା ଅଛି, ଇଏ ହେଉଛି ମେଲ୍ଟା।
ମେଲ୍।
ମେଲ୍ଟା ଆମକୁ ସମସ୍ତଙ୍କଠୁ ଡିଫରେନ୍ସ ଏଇଥିପାଇଁ ରଖିବାକୁ ପଡୁଛି, କାହିଁକିନା ଦେଖନ୍ତୁ, ସେ ଯଦି ମେଲ୍ ସେମାନଙ୍କ ସହିତ ରହିବ, କିଛି ଅଛନ୍ତି ଯେଉଁଗୁଡ଼ାକ ଫାର୍ଷ୍ଟ ଟାଇମ୍ ଆପଣଙ୍କର କ୍ରସିଂ ହେବା ପାଇଁ ଆପଣ ଗରମ ଆସିଲା ପରେ ସାଙ୍ଗେ ସାଙ୍ଗେ ତାକୁ କ୍ରସିଂ ଦେଇପାରିବେନି।
ନାଇଁ।
କି ସପୋଜ ଗୋଟେ 40 କେଜିରୁ ଆସିଲା ହିଟ୍ରେ, ତ ତାକୁ ଯଦି ମେଲ୍ଟା କ୍ରସିଂ କଲା, ତାହେଲେ ତା ପାଖରୁ ଆପଣ ଛୁଆ ସଫିସିଏଣ୍ଟ ପାଇପାରିବେନି ଆଉ ଛୁଆଙ୍କର ଗ୍ରୋଥ ବି ଠିକ୍ ରହିବନି।
ହିଟ୍ରେ, ରହିବନି।
ତ ତାକୁ ସେଇଥିପାଇଁ ଡିଫରେନ୍ସ କରି ସେମାନଙ୍କଠୁ ସାଇଡ୍ କରି ରଖାହେଇଛି ଏଇଥିପାଇଁ, ପ୍ରପର ୱେଟ୍ କମ୍ ସେ କମ୍ 65ରୁ 70 କେଜି ଗୋଟେ ଫିମେଲର ୱେଟ୍ ଆସିଲା ପରେ ଆପଣ ତାକୁ କ୍ରସିଂରେ ଦେଲେ ଆପଣ ଭଲ ରେଜଲ୍ଟ ନିହାତି ପାଇବେ, ଯଦି ଆପଣ ଭଲ ଫିଡ୍ ଦେଉଥିବେ।
ଭଲ ରେଜଲ୍ଟ, ଭଲ ଛୁଆ ତାଙ୍କଠୁ ଗ୍ରୋଥ କଲା ଭଳିଆ ଛୁଆ ତାଙ୍କଠୁ ଆମେ ପାଇପାରିବା।
ପାଇପାରିବା। ଆଜ୍ଞା।
ବର୍ତ୍ତମାନ ଆପଣ ଯୋଉ ବର୍ତ୍ତମାନ ଛୁଆ ଜନ୍ମ ପରେ ଛୋଟ ଛୁଆକୁ ଆପଣ କେମିତି ପରିଚାଳନା କରୁଛନ୍ତି? ତାକୁ ବି ସମ୍ପୂର୍ଣ୍ଣ ଅଲଗା ରଖୁଛନ୍ତି ମା ମାନଙ୍କଠୁ, କ୍ଷୀର କେବଳ କ୍ଷୀର ଟାଇମ୍ରେ ଦେଉଛନ୍ତି ନା ସମସ୍ତଙ୍କ ସହିତ ମିଶେଇକି ଛୋଟ ଛୁଆ ରହୁଛନ୍ତି?
ଦେଖନ୍ତୁ, ଛୋଟ ଛୁଆ ଆମର ଯେତେବେଳେ ସେ ଜନ୍ମ ହେଉଛି, ଜନ୍ମ ହେବା ପରେ ପରେ ସେ 45 ଦିନ ପର୍ଯ୍ୟନ୍ତ ତା ମା ପାଖରେ ରହିବ।
ଆଜ୍ଞା, 45 ଡେଜ୍ ତା ମା ପାଖରେ ରହିବ।
ଆଜ୍ଞା, 45 ଡେଜ୍ ପରେ ଆପଣ ତାକୁ ତା ମା ପାଖରୁ ଅଲଗା କରିଦେବେ।
ଅଲଗା କରିବେ।
ଅଲଗା କରିକି ତାକୁ ତାର ଫିଡ଼ିଂ ଅଛି, ଆମର ଷ୍ଟାର୍ଟର ଫିଡ୍ ଅଛି। ଷ୍ଟାର୍ଟର ଫିଡ୍ ୟାଙ୍କୁ 15 ଦିନରୁ ଷ୍ଟାର୍ଟର ଫିଡ୍ଟା ଷ୍ଟାର୍ଟ ହେଇଯିବ।
15 ଦିନରୁ।
ଦେଖନ୍ତୁ, ସେଇଟା ଯୋଉ ମୁଁ କରିଛି, କ୍ରିପ୍ ରୁମ୍ କରିଛି, ସେ ଭିତରେ ପଶୁଛନ୍ତି।
ଆଜ୍ଞା ଆଜ୍ଞା ଭିତରେ ପଶୁଛନ୍ତି।
ହଁ, ଯେତେବେଳେ ଡେଲିଭରି ହେଇସାରିଲା ପରେ ତା ମା ରହିବ ବାହାରେ।
ବାହାରେ।
ଛୁଆ ତା ପାଖରୁ ପିଇ ପାରିବେ। ଆଉ ଭିତରକୁ ଯାଇକି ତା ଛୁଆଙ୍କ ଫିଡ୍ ଯୋଉଟା ଷ୍ଟାର୍ଟର ଫିଡ୍ଟା, ସେ କ୍ରିପ୍ ରୁମ୍ ଭିତରେ ଦିଆଯିବ। ତ ସେ ଭିତରେ ଦେଲେ କ'ଣ, ତା ମା ଆଉ ତାଙ୍କ ଖାଇବାରେ ଇଏ ମୁହଁ ମାରିପାରିବ ଛୁଆଙ୍କ ଖାଇବାରେ।
ମୁହଁ ମାରିପାରିବନି।
ତ ଛୁଆ ଆରାମସେ ତା ଷ୍ଟାର୍ଟର ଫିଡ୍ ଖାଇଲେ, ତା ମା ପାଖକୁ ଆସିଲେ, ବାହାରେ ପିଇଲେ, ଖେଳା ବୁଲା କଲେ। ସେ ପୁଣି ଯେତେବେଳେ ଶୋଇବାର ଥିବ ଭିତରେ, ସେଟା ଦେଖନ୍ତୁ, ଶୀତ ସିଜନରେ ବାହାରଟା ବି ଥଣ୍ଡା ରହୁଛି।
ଥଣ୍ଡା ରହୁଛି।
ତ ସେଇ ଭିତରେ ଆପଣ ଲାଇଟ୍ ଫାଇଟ୍ ଝୁଲେଇ ଦେଲେ, ସେ ଭିତରେ ସେ ଉଷୁମରେ ଶୋଇଲେ। ତ ଆପଣ ଯଦି ଡେଲିଭରି ରୁମ୍ କରୁଛନ୍ତି, ଛୋଟ ଛୋଟ କ୍ରିପ୍ ରୁମ୍ କରିବା ନିହାତି ଜରୁରୀ।
ଦରକାର।
ଆଜ୍ଞା।
ଆଉ ଆଜ୍ଞା, ଏଇ ଯେଉଁ ଗୋଟେ ଧଳା ଘୁଷୁରୀ କେତେ କେଜି ବା କେତେ ମାସ ହେଲା ପରେ ତାକୁ ଆପଣ ସେଲ୍ ପାଇଁ ନେଇପାରିବେ ବା ବିକ୍ରି କରିପାରିବେ?
ଆଜ୍ଞା, ଦେଖନ୍ତୁ, ସେଲିଂରେ ମୁଁ ଏଇଠି ଦେଖନ୍ତୁ, ମୋର 2 ମାସରୁ ଷ୍ଟାର୍ଟ ହେଇଗଲା। ଛୁଆକୁ ଯେତେବେଳେ 2 ମାସ ହେଲା, ସେତେବେଳୁ ସେଲିଂରେ ମୋର ଷ୍ଟାର୍ଟ ହେଇଗଲା। ତ ଆପଣ ଗୋଟେ କଟିଂ ମାଲକୁ କମ୍ ସେ କମ୍ 65ରୁ ଏବଭ ହେଲା ପରେ ବିକ୍ରି କରିପାରିବେ କଟିଂ ରେଟ୍ରେ।
65 କେଜି ହେବା ପାଇଁ କେତେ ମାସ ସମୟ ଲାଗୁଛି ଆଜ୍ଞା?
65 ହେବା ପାଇଁ କମ୍ ସେ କମ୍ ତ ସେ 5.5 6 ମାସ ଲାଗିବ।
6 ମାସ।
ଆଜ୍ଞା।
ଏଇ ଗୋଟେ ଧଳା ଘୁଷୁରୀ ଆଜ୍ଞା ମୋତେ କୁହନ୍ତୁ, କେତୋଟି ଛୁଆ ଅତି ମିନିମମ୍ରେ କେତୋଟି ଛୁଆ ଦେଇପାରିବେ?
ଆଭରେଜ ରଖନ୍ତୁ 8ଟା।
8ଟା ଛୁଆ।
ଏମିତି ବି ମୋ ଏଇଟା ଦେଖନ୍ତୁ, ଗୋଟେ ମାର ଛୁଆ 12ଟା ଅଛନ୍ତି ଏଇ ରୁମ୍ରେ। ଇଏ ଗୋଟେ ମାର ଛୁଆ 12ଟା 14ଟା ଏମିତି ବି ଛୁଆ ଦଉଛନ୍ତି।
12ଟା 14ଟା।
ହଁ, କିନ୍ତୁ ଆଭରେଜ ରଖନ୍ତୁ ଗୋଟେ ଘୁଷୁରୀ 8ଟା ଛୁଆ ମାନିକି ଚାଲନ୍ତୁ।
8ଟା ଛୁଆ ସେ ଦେଇପାରିବେ।
ଆଜ୍ଞା, କୋଉଟା 6ଟା ଦବ, କୋଉଟା 12ଟା ଦବ, ତ ଆପଣ 8ଟା ମାନିକି ଚାଲିଲେ।
ତ 6 ମାସ ପରେ ଯେତେବେଳେ ଆପଣ ବିକିବେ ତାକୁ 65 କେଜି ପାଖାପାଖି ହାରାହାରି ଗୋଟେ ଆଭରେଜରେ ଗୋଟେ ଛୁଆ 6 ମାସ ପରେ ବିକ୍ରି ହେଲା ବେଳକୁ କେତେ ଟଙ୍କା ବାହାରୁଛି ଆପଣଙ୍କର?
ଆପଣଙ୍କୁ ଡ୍ରାଇ ଫିଡ୍ରେ ଯଦି ଆପଣ ଫାର୍ମ ଚଲାଉଛନ୍ତି, 30% ଆପଣଙ୍କୁ ବଞ୍ଚିବ ନିହାତି।
ନିହାତି।
ଆଜ୍ଞା।
ତଥାପି କେତେ ଆଭରେଜଲି 3000, 4000, 5000?
ହଁ, ଆପଣ ଯଦି 10,000 ଯଦି ବିକ୍ରି କଲେ, ତାହେଲେ 3000 ଟଙ୍କା ଆପଣ ଫାଇଦା ରହିବ।
10,000 ବିକ୍ରି କଲେ 3000 ଫାଇଦା ସବୁ ଯାଇକିନା ଆପଣ 3000 ରହିବ।
3000 ଟଙ୍କା ଫାଇଦା। ଆଜ୍ଞା।
ଆଜ୍ଞା, ଏ ଯେଉଁ ଖାଦ୍ୟ ପରିଚାଳନାଟା ଘୁଷୁରୀମାନଙ୍କର କେମିତି ଆପଣ କରୁଛନ୍ତି? କେତେ ଟାଇମ୍ ଖାଇବାକୁ ଦେଉଛନ୍ତି? କ'ଣ କ'ଣ ଖାଇବାକୁ ଦେଉଛନ୍ତି ତାଙ୍କୁ?
ମୋର ଦୁଇ ଟାଇମ୍ ଦିଆହେଉଛି ଖାଇବା, ସକାଳ ଆଉ ସନ୍ଧ୍ୟାରେ। ମଝିରେ ଏମିତି ଘାସ ଫାସ ଦିଟା ତାଙ୍କୁ ଦିଆହେଉଛି। ଘାସଟା ଆକ୍ଚୁଆଲି ଯେତେ ଅଧିକା ଦେବ ବି ସେତିକି ଭଲ, କାହିଁକିନା ସେଠୁ କିଛି ମିନେରାଲ ତାଙ୍କୁ ମିଳିଯାଉଛି। ଆମକୁ ମିନେରାଲ ପାଉଡରଟା ତାଙ୍କ ଫିଡ୍ରେ ଏକ୍ସଟ୍ରା ମିଶେଇକି ଦେବାକୁ ପଡୁଛି। ହେଲେ ବି ମୁଁ ମୋ ଏଇ ପାଖରେ ଘାସର ମିଳିଯାଉଛି ହାଲକା ଫୁଲକା, ତ ବାଲ୍ଟିଟେ କଣ ଘାସ କାଟି ଦେଇକି ତାଙ୍କୁ ସମସ୍ତଙ୍କୁ ଯୋଡ଼ି ଯୋଡ଼ି ପକେଇଦେଲେ। ଏବେ ଆପଣ ଦେଖିପାରୁଥିବେ ଘାସ ସେ ଖାଉଥିଲେ। ତ ଫିଡ୍ରେ ଆମର ରହୁଛି, ଦେଖନ୍ତୁ, ମକା ରହୁଛି, ତାପରେ ସୋୟା ରହୁଛି, ଡିଆରବି ରହୁଛି, ମଦର ଫିଡ୍ କଥା କହୁଛି, ଡିଆରବି ରହୁଛି, ତାପରେ ଆମର ରାଇସ୍ ବ୍ରାନ୍ ବି ରହୁଛି, ଆଉ ଚାଉଳ ଖୁଦ ରହୁଛି, ଗହମ ଚକଡ଼ ରହୁଛି, ମିନେରାଲ ମିକ୍ସଚର ସେଠାରେ ମିକ୍ସ ହେଉଛି, ଏମିତି ବିଭିନ୍ନ ପ୍ରକାର ରହୁଛି ଖାଇବା ଆଉ।
ସୋୟା ରହୁଛି। ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାଟା ଆପଣ ଛୋଟଙ୍କର ଅଲଗା, ବଡ଼ଙ୍କର ଅଲଗା ଟାଇମ୍ ଦଉଛନ୍ତି।
ଷ୍ଟାର୍ଟର ଫିଡ୍ ଅଲଗା। ଆଜ୍ଞା, ଷ୍ଟାର୍ଟର ଫିଡ୍ଟା ଅଲଗା।
ଆଜ୍ଞା, ଯଦି ଏମାନଙ୍କର କିଛି ରୋଗ ହେଲା କି ସପୋଜ ଘୁଷୁରି କି ଜ୍ୱର ଆଣିଲା କି ଆଉ କିଛି ପେଟ ପ୍ରୋବ୍ଲେମ ହେଲା, ଆପଣ ଡକ୍ଟର ଆଣିକି ତାକୁ ଟ୍ରିଟମେଣ୍ଟ କରୁଛନ୍ତି ନା ନିଜେ କ'ଣ କେମିତି କରୁଛନ୍ତି?
ନାଇଁ ଆଜ୍ଞା, ମୁଁ ନିଜେ ଆମର ଯୋଉ ଯେତିକି ମୋ ନଲେଜରେ ଅଛି ମୁଁ ନିଜେ କରୁଛି। ଆଉ ଯୋଉଟା ନ ଜାଣିପାରୁଛି, ଆମର VSR ଅଛନ୍ତି, ପୁରୁଣା ଫାର୍ମର ଯୋଉମାନେ ବି ଅଛନ୍ତି, ତାଙ୍କ ପାଖରୁ କିଛି ସଜେସନ ନେଇକି ମୁଁ ନିଜେ ହିଁ ଟ୍ରିଟମେଣ୍ଟ କରୁଛି।
ବର୍ତ୍ତମାନ ଶୀତ ଦିନେ ଏମାନଙ୍କୁ ଯେଉଁ ଥଣ୍ଡାଟା ହେଉଛି ବା ଇଏ ତାଙ୍କର ଟେମ୍ପରେଚରଟା ଆପଣ ରୁମ୍ରେ ତାଙ୍କର ମାପୁଛନ୍ତି, କିଛି ରଖିଛନ୍ତି ନା କ'ଣ କେମିତି କରୁଛନ୍ତି?
ନାଇଁ, ସେମିତି ତ କିଛି କରିନି। ଶୀତ ଅଧିକା ହେଲା ବୋଲି ସାଇଡ୍ରେ ମୁଁ କପଡ଼ା ମାରିଦେଇଛି, ୱାଲ୍ ମାରିଦେଇଛି ଚାରି ସାଇଡ୍ରେ।
ଚାରି ସାଇଡ୍।
ତ ଶୀତରୁ ଟିକେ ହାଲକା ତାଙ୍କୁ ରକ୍ଷା ମିଳିଯିବ ନିହାତି।
ନିହାତି।
ତ ଶୀତ ପାଇଁ ଏତେ ମାନେ ଇଏ ନୁହଁ, କେବଳ ଛୋଟ ଛୁଆଙ୍କୁ ଟିକେ ଶୀତରୁ ରକ୍ଷା କରିବାକୁ ପଡ଼ିବ। ଛୋଟ ଛୁଆ ଯଦି ଆପଣଙ୍କର ଜନ୍ମ ହେଇଛନ୍ତି, ତାଙ୍କୁ ରିସେଣ୍ଟ ସେଇ ସମୟରେ ଶୀତଟା ଅଧିକା ହେଉଛି, ତ ସେଇମାନଙ୍କୁ ଟିକେ ଇଫେକ୍ଟ ପଡ଼େ ଶୀତର। ଦରକାର ପଡ଼ିଲେ ସେମାନେ ମରି ବି ଯାଆନ୍ତି ଶୀତ ଯୋଉ ଅଧିକା ଶୀତ ହେଲେ ମରିଯିବେ।
ଅଧିକା ଶୀତ ହେଲେ ମରିଯିବେ।
ଆଜ୍ଞା, ତାକୁ ସେଇ ସମୟରେ କମ ସେ କମ ଲାଇଟ୍ ଫାଇଟ୍ ବନ୍ଦୋବସ୍ତ କରିବେ, ଯୋଉଠିକି ଟିକେ ଉଷୁମ ଜାଗା ଦରକାର, ତାଙ୍କୁ ଉଷୁମରେ ରଖିବେ, ତାହେଲେ କିଛି ଟେନସନ୍ ନାହିଁ ସେମିତି।
ଆଜ୍ଞା, ଆପଣ ପାଣି ଟାଙ୍କି କରିଛନ୍ତି, ପାଣିର ବି ପରିଚାଳନା ପ୍ରତି ଘୁଷୁରୀ ଯେଉଁ ୱାର୍ଡ଼ କରିଛନ୍ତି ବା ରୁମ୍ କରିଛନ୍ତି ଅଛି, ସେ ଅଟୋମେଟିକ୍ ପାଣି ପିଉଛନ୍ତି, ଅଟୋମେଟିକ୍ ସିଷ୍ଟମ କରିଛନ୍ତି? ପାଣି ବହୁନି ତଳକୁ, ସେ ପାଣି ପାଟି ଲଗେଇଲେ ତାଙ୍କ ପାଟିକି ପଳେଇ ଆସୁଛି, ନାଇଁ?
ଏଥିରେ ପାଣି ୱେଷ୍ଟେଜ ହେବାର ଚାନ୍ସେସ୍ ନୁହଁ, ସେ ନଷ୍ଟ କରିବେନି ଟୋଟାଲ ପାଣି। ନିପିଲରେ ତାଙ୍କର ପାଟି ଲଗେଇଲା ଖୁଣୁ ସେ ନିପିଲରୁ ପାଣି ବାହାରିବ।
ନିପିଲରୁ।
ତ ଆପଣ ଦେଖନ୍ତୁ, ସେ ପୁରୁଣା ମଡ଼େଲ ଯେତେ ସବୁ ଅଛି ଫାର୍ମ, ସେଗୁଡ଼ା ସବୁ ପାଣି ଟାଙ୍କି କରିଥାନ୍ତି। ସେ ଭିତରୁ ସେ ପାଣି ପିଉଥିବେ। ଯେତେବେଳେ ତାଙ୍କୁ ଗରମ ଲାଗିବ, ଖରା ସମ୍ଭାଳି ପାରିବେନି, ସେ ଟାଙ୍କି ଭିତରେ ପଶିକି ଗାଧଉଥିବେ, ପୁଣି ସେ ଟାଙ୍କିରୁ ପାଣି ପିଉଥିବେ।
ପାଣି ଆଉ ଗୋଟେ କଥା ଆଜ୍ଞା, ମୁଁ ଜାଣିଛି ଯେଉଁ ଦେଶୀ ଘୁଷୁରୀ ଅଛି ତାଙ୍କୁ ବି ପ୍ରାୟ ପଚା ସଢ଼ା ଖାଦ୍ୟ ଦେଉଛନ୍ତି ଖାଇବାକୁ।
ଏମିତି ହୁଏ।
ବା ମୁଁ ଶୁଣିଛି ଯାହା, ଏଠିକି ଭୁଲ ଆପଣ କହିବେ, ପଚା ସଢ଼ା ଭୋଜି ଭାତର ଖାଦ୍ୟ କି ଅନ୍ୟ ପଚା ସଢ଼ା ଖାଦ୍ୟ ଦେଲେ ଧଳା ଘୁଷୁରୀ ଅଧିକା ଗ୍ରୋଥ୍ କରନ୍ତି କି?
ହଁ, ଶୁଣନ୍ତୁ, ଧଳା ଘୁଷୁରୀ ହଉ କଳା ଘୁଷୁରୀ ହଉ, ତାଙ୍କୁ ଯଦି ଆପଣ ୱେଷ୍ଟେଜ୍ ଦେବେ ଖାଇବା ପାଇଁ, ଅଧିକା ଗ୍ରୋଥ୍ କରିବା କଥା ମୁଁ ତ କହିପାରିବିନି, କିନ୍ତୁ ସେଥିରେ ବି ଗ୍ରୋଥ୍ ହେବ, ଗ୍ରୋଥ୍ ହେବ, କିନ୍ତୁ ଆପଣ ସେଟାକୁ ବ୍ରିଡ୍ ଆପଣ ମାନି ପାରିବେନି। କାହିଁକି ନା ସେଗୁଡ଼ାକୁ ଯଦି କ୍ରସିଂ କରାଯିବ, ଗୋଟେ ସପୋଜ ଗୋଟେ ମାଇଟେ, ମାଇ ଘୁଷୁରୀଟେ, ତାକୁ ଦେଲେ ଆପଣ ୱେଷ୍ଟେଜ୍ ଖାଇବା ପାଇଁ, ସେ 6-7 ମାସ 8 ମାସ ଟିକେ 70 କେଜି ହେଇଯାଉଛି। ଡ୍ରାଇ ଫିଡ୍ରେ ଯେମିତି ହେଉଛି, ସେ ୱେଷ୍ଟେଜ୍ରେ ବି ସେମିତି ହେଉଛି। କିନ୍ତୁ ତାକୁ ଯଦି ଗରମ ଆସିଲା, ମେଲ୍ ସହିତ କ୍ରସିଂ କରିବି, ସେଠୁ ଛୁଆ ପାଇବେନି, ସେ ବାଞ୍ଝ ହେଇଯାଇଥିବ। ତ ସେଇଟା ହେଉଛି ଫଲ୍ଟ କି ୱେଷ୍ଟେଜ୍ରେ। ତାପରେ ୱେଷ୍ଟେଜ୍ରେ ତା ଦେହଟା ସିନା ଫୁଲି ଯାଇଥାଏ, କିନ୍ତୁ ଭିତର ଭିତରଟା ଫମ୍ପା ହେଇକି ଥାଏ ତାର, ମାନେ ସବୁ ୱେଟ୍ ହେଇଯିବ, କିନ୍ତୁ ତାର ଇଏ ୟାର ଯେତିକି ଷ୍ଟାମିନା ରହିବ, ତାର ସେତିକି ରହିବନି।
ଫୁଲି ଯାଇଥାଏ। ମାଂସଟା ଏତେ ହବନି। ଷ୍ଟାମିନା
ଦରକାର ପଡ଼ିଲେ ଆପଣ ଗାଡ଼ିରେ ନେଇକି ଯାଉଥିବେ, ସେ ଲଙ୍ଗ ଟୁର୍ ଯିବ, ସେ ମରିଯିବ ହାର୍ଟ ବାହାରିକି।
ହାର୍ଟ ବାହାରିକିନି ସେ ଘୁଷୁରୀ ମରିଯିବ।
ମରିଯିବ, କାହିଁକିନା ସେ ଫ୍ୟାଟ୍ ଅଧିକା ହେଇଯାଇଛି ନା ତାର ଯେତିକି ଆକ୍ଚୁଆଲି ଆମର ଗୋଟେ
ଫ୍ୟାଟ୍ଟା ଅଧିକା ହେଇଯାଇଥିବ, ବଡିଟା କିନ୍ତୁ ଭିତର ଫମ୍ପା ଆଉ କ'ଣ।
ହଁ ହଁ ତାକୁ ଆମେ
ସେତେ ଷ୍ଟ୍ରଙ୍ଗ ହାର୍ଟ ତାର ନଥିବ ଆଉ। ଆଉ ବୋହିକି ନେଲା ଆଉ ଗୋଟେ ଜାଗାରେ ସେ ଡେଥ୍ କରିଯିବ।
ହଁ, ସେମିତି କିଛି
କିନ୍ତୁ ଏମାନଙ୍କର ଷ୍ଟାମିନା, ଯେହେତୁ ଏମାନେ ଖାଦ୍ୟ ଖାଉଛନ୍ତି ପ୍ରପର, ଏମାନଙ୍କର ଷ୍ଟାମିନାଟା ଅଧିକ। ଆଉ ଗୋଟେ କଥା
ୱେଷ୍ଟେଜରେ ଦେଖନ୍ତୁ, ୱେଷ୍ଟେଜରେ ଆପଣ ଯଦି ଫାର୍ମ ଚଲେଇ ପାରିବେ, ୱେଷ୍ଟେଜରେ ଡିୱାର୍ମିଂ ଠିକ୍ ସମୟରେ ହେଉଥିବ, ଆପଣ ୱେଷ୍ଟେଜ ଦେଇକି ବି ଆପଣ ଫାର୍ମରୁ ଭଲ ଦୁଇ ପଇସା ଲାଭ କରିପାରିବେ। ୱେଷ୍ଟେଜରେ ସେମିତି କିଛି ଲସ୍ ନୁହଁ, କିନ୍ତୁ ବ୍ରିଡ୍ ପାଇଁ ଲସ୍, ମାନେ ଯୋଉଟାକୁ ଆମେ ପ୍ରେଗନେଣ୍ଟ କରିକି ଛୁଆ ବାହାର କରିକି ଆମେ ଫାର୍ମ ଚଲେଇବା ପାଇଁ ଚାହୁଁଛନ୍ତି, ତାକୁ ୱେଷ୍ଟେଜ ଆମେ ଦେଇପାରିବାନି।
ଦେଇପାରିବାନି।
କିନ୍ତୁ କଟିଂ ମାଲ ରେଡି କରିବା ପାଇଁ ୱେଷ୍ଟେଜ ଆପଣ 100% ଦେଇପାରିବେ, ଆଉ ଅଧିକା ଡ୍ରାଇ ଫିଡ୍ଠୁ ଅଧିକା ଲାଭ ବି ସେଠାରେ ପାଇପାରିବେ। କାହିଁକିନା ୱେଷ୍ଟ ଦେଖନ୍ତୁ, ଡ୍ରାଇ ଫିଡ୍ଟା ଆମକୁ ଯଦି 20 ଟଙ୍କା 22 ଟଙ୍କା କେଜି ପଡ଼ୁଛି, ଆପଣଙ୍କୁ ୱେଷ୍ଟେଜ 2 ଟଙ୍କା 3 ଟଙ୍କା ପଡ଼ିବ। ଯୋଉଟାକି ଆପଣ ଏଠି 10,000 3000 ଲାଭ ପାଉଛନ୍ତି, ସେଠି ଆପଣ 6000 ଲାଭ ପାଇବେ।
6000 ଲାଭ।
ୱେଷ୍ଟେଜରେ ଅଧିକା ଲାଭ ଅଛି।
ଲାଭ ଅଛି।
କିନ୍ତୁ ଆପଣ ଡ୍ରାଇ ଫିଡ୍ର ଫାର୍ମ ଆପଣ ଘରଠୁ 200 ମିଟର ଡିଷ୍ଟାନ୍ସରେ କରିପାରିବେ, କିନ୍ତୁ ୱେଷ୍ଟେଜରେ ଫାର୍ମ କରିବା ପାଇଁ ହେଲେ ଆପଣଙ୍କୁ ଘରଠୁ 2 କିଲୋମିଟର ଡିଷ୍ଟାନ୍ସକୁ ଯିବାକୁ ପଡ଼ିବ, କାହିଁକିନା ସେ ସ୍ମେଲ୍ ରହିପାରିବେ।
ସ୍ମେଲ୍ ହବ, ଗନ୍ଧ ହବ, ଗାଁରେ ରହି ହବନି। ସେ ଜିନିଷ। ଆଉ ଗୋଟେ ହଉଛି କ୍ରସିଂ ପାଇଁ ବା ଛୁଆ ପାଇଁ ବି ଏତେ ସପୋର୍ଟ ହଉନଥିବ।
ନାଇଁ।
ତ ଆଉ ଆଜ୍ଞା, ଆପଣ ଯାହା ଇନଭେଷ୍ଟ କଲେଣି, ବର୍ତ୍ତମାନ ସେତିକି ରିକଭରି ଆପଣ ପାଇଲେଣି?
ଦେଖନ୍ତୁ ଆଜ୍ଞା, ଫାର୍ମ ମୋର 7 ମାସର।
7 ମାସର।
7 ମାସରେ ଏଠିରେ କମ ସେ କମ ଆପଣଙ୍କୁ ଘୁଷୁରୀ ଫାର୍ମ ଗୋଟେ ଛୋଟିଆ ବିଜନେସ୍ ନୁହଁ ଆଜ୍ଞା। ମୁଁ ଆପଣଙ୍କର ଭିଡ଼ିଓ ମାଧ୍ୟମରେ ଦର୍ଶକମାନଙ୍କୁ କହିବା ପାଇଁ ଚାହେଁ, ଘୁଷୁରୀ ଫାର୍ମ ଏମିତି ଗୋଟେ, ଏଠିରେ ବହୁତ ପଇସା ଇନଭେଷ୍ଟ ହୁଏ। ଆଉ ଯଦି ଆପଣଙ୍କ ପାଖରେ ମନି ପ୍ରୋବ୍ଲେମ୍ ଥିବ, ତାହେଲେ ଏଇ ଜାଗାକୁ ପସନ୍ଦ ନାହିଁ। ଆପଣ ଯଦି ବ୍ୟାକଅପ୍ ରଖିଛନ୍ତି, ତାହେଲେ ଆପଣ ଏଥିରେ ତିଷ୍ଠି ପାରିବେ। କାହିଁକିନା ଦେଖନ୍ତୁ, ଆପଣ ଫାଷ୍ଟ ବ୍ୟାଚ୍ ମୁଁ ସପୋଜ ଆଣିଲି, ପ୍ରେଗନେଣ୍ଟ ଆଣିଲି, ମୋ ପାଖରେ ଛୁଆ ଏବେ ବର୍ତ୍ତମାନ ଦେଖନ୍ତୁ 40 କେଜି ଯାକେ ଅଛନ୍ତି, ମାନେ 20 କେଜିରୁ 40 କେଜି ଯାଏଁ ଛୁଆ ଅଛନ୍ତି।
40 କେଜିକୁ 100 କେଜି କରିକି ବିକ୍ରି କରିବି। ତା ଭିତରେ ମୋର ସବୁ ଗୁଡ଼ାକ କ୍ରସିଂ ହେଲେଣି, ଆଉ ଦେଢ଼ ମାସ ପରେ ମୋର ସବୁ ପୁଣି ଷ୍ଟାର୍ଟ ହେଇଯିବ ଛୁଆ ଜନ୍ମ କରିବା।
ଛୁଆ ଜନ୍ମ କରିବା।
ତ ଏବେ ଅଛନ୍ତି ଯଦି ମୋ ପାଖରେ 45, ସେତେବେଳେ 10ଟା ଯାକ ଘୁଷୁରୀ ଜନ୍ମ କରିବେ, ଆହୁରି 70ରୁ 80 ଛୁଆ ସେ ଜନ୍ମ କରିବେ ଆଭରେଜରେ।
ଆଭରେଜ।
ତାହେଲେ 45 ପ୍ଲସ୍ 80, 120ରୁ 125 ଛୁଆକୁ ଖାଇବାକୁ ଦେବାକୁ ପଡ଼ିବ ମୋତେ। ତ କେତେ ଟଙ୍କା ଆପଣଙ୍କର ଫିଡ୍ ଖର୍ଚ୍ଚ ଏଠାରେ ଅଧିକା, ଜାଣିଲେ କି ନାହିଁ? ତ ଫିଡ୍ ଖର୍ଚ୍ଚ ଯେହେତୁ ଅଧିକା, ଆପଣଙ୍କୁ ନିହାତି ତାର ଫିଡ୍ ବ୍ୟାକଅପ୍ ପାଇଁ କିଛି ପଇସା ଆପଣଙ୍କ ପଛରେ ରହିବା ଦରକାର ଆଉ ଆପଣଙ୍କୁ ଫାର୍ମ ଚଲେଇ ପାରିବା ଦରକାର।
ଚଲେଇବା।
ଯଦି ମୋର ସେକେଣ୍ଡ ବ୍ୟାଚ୍କୁ ମୁଁ ବଢ଼େଇ ପାରିଲି 100 କେଜି ଯାଏ, ତାହେଲେ ମୋ ଫାର୍ମ ତିଷ୍ଠିକି ରହିବ।
ତିଷ୍ଠିକି ରହିବ।
କାହିଁକିନା ରୋଟେସନ ହେଇଯିବ ନା।
ରୋଟେସନ ଇଏ ସିଏ ପ୍ରଡକ୍ସନ ହଉଥିବ, ଇଏ ବିକ୍ରି ଚାଲୁଥିବ।
ସେ ଯେତେବେଳେ 100 କେଜି ବାସ୍ ବାସ୍ ବାସ୍, ଗୋଟେ ଥର ରୋଟେସନ ହେଇଗଲା, ଆପଣଙ୍କୁ ଆଉ ଟେନସନ ନାହିଁ। ତା ଫିଡ୍ ଖର୍ଚ୍ଚରେ ଏମାନଙ୍କର ଫିଡ୍ ଚାଲିଥିବ, ଆପଣ ସେଇଠୁ ଲାଭ ବାହାର କରିପାରିବେ।
ଲାଭ।
ଆଉ ଯେପର୍ଯ୍ୟନ୍ତ ଆପଣଙ୍କର ଗୋଟେ ଦିଟା ବ୍ୟାଚ୍ ନ ଉଠିଛି, ସାର୍କିଲ୍ ଆପଣଙ୍କର ନ ବନିଛି, ଆପଣ ଲାଭ କ୍ଷତିର ହିସାବ କରିପାରିବେ ନା ଆଜ୍ଞା।
କରିପାରିବେ।
କିନ୍ତୁ ଆପଣ ଯଦି ମ୍ୟାନେଜ ଠିକରେ କରିବେ, ତାହେଲେ ନିହାତି ପ୍ରଫିଟେବଲ ବିଜନେସ୍।
ପ୍ରଫିଟେବଲ ବିଜନେସ୍।
ଆଜ୍ଞା।
ଆଜି ଯେଉଁ ବେକାର ସମସ୍ୟା ଅଛି, ଏଇ ବେକାର ସମସ୍ୟାରେ ଜଣେ ଯୁବ ବେକାରୀ ଭାଇ ଯଦି ପ୍ରପର ଇନଭେଷ୍ଟମେଣ୍ଟ କରିକିନି ଖାଦ୍ୟ ପରିଚାଳନା କରିବ, ତାହେଲେ ସେ ଜଣେ ଲାଭବାନ ହେଇପାରିବ ନା ନାହିଁ?
ସିଓର ଆଜ୍ଞା।
5 ବର୍ଷ ଯଦି ସେ ଷ୍ଟାଣ୍ଡିଂ କଲା, ତାହେଲେ ତାର ଲାଭ ସେ ପାଇବା ସହିତ ଆକୁ ଗ୍ରୋଥ ହେବ ନା ନାହିଁ?
2ରୁ 2.5 ବର୍ଷ ସେ ଯଦି ଠିକରେ ମ୍ୟାନେଜ କରିପାରିଲେ, ତାହେଲେ ସେ ନିଜେ କହିବେ କି ଲାଭ ହେଉଛି ନା କ୍ଷତି ହେଉଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଡଅଁରା ଗ୍ରାମରେ ଆମର ଜଣେ ଯୁବ ଭାଇ, ଯିଏକି ଧଳା ଘୁଷୁରୀ ଫାର୍ମ ଅନୁଗୁଳ ଜିଲ୍ଲାରେ ପ୍ରଥମ ଥର କରିଛନ୍ତି। ବିଗତ 6-7 ମାସ ହେଲାଣି ସେ କରିଛନ୍ତି ଏବଂ ଧଳା ଘୁଷୁରୀ ବିଷୟରେ ସେ ବିଭିନ୍ନ ପ୍ରକାର କଥା ଜାଣିବା କଥା ଆପଣମାନଙ୍କୁ କହିଲେ। ତ ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ପାଇଁ ଚାହୁଁଛି, ଲିପୁ ବାବୁଙ୍କ ଯଦି ଧଳା ଘୁଷୁରୀ ଚାଷ କରିବା ପାଇଁ ଚାହୁଁଛନ୍ତି କି ମାଂସ କିଣିବା ପାଇଁ ଚାହୁଁଛନ୍ତି କି ଆଉ ଅନ୍ୟାନ୍ୟ କିଛି ସେ ବିଷୟରେ ଚାହୁଁଛନ୍ତି, ତାହେଲେ ଲିପୁ ବାବୁଙ୍କ ସେ ଫୋନ୍ ନମ୍ବର କହିବେ। ତାଙ୍କର ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇ ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ତ ଲିପୁ ବାବୁକୁ ମୁଁ ଅନୁରୋଧ କରିବି, ତାଙ୍କ ମୋବାଇଲ ନମ୍ବର ଏବଂ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଦର୍ଶକଙ୍କୁ କହିବେ।
ମୋବାଇଲ ନମ୍ବର ହେଲା 9348124979। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା କୁମାର ଲିପୁନ ଅନୁଗୁଳ ବ୍ଲଗ। ଦେଖିଦେବେ, ଅନୁଗୁଳ ପିଗ୍ ଫାର୍ମ ଅଛି। ଅନୁଗୁଳ ପିଗ୍ ଫାର୍ମ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ତାହେଲେ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇପାରିବେ।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ସବସ୍କ୍ରାଇବର ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଜି ତ ସମୟ ହେଇଯାଇଛି, ପୁଣି ଆପଣଙ୍କୁ ଆଗାମୀ ଅଧ୍ୟାୟରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।